ଗଣତନ୍ତ୍ରର ମହାପର୍ବ ଆଜ୍ଞା କାଲକେ ଆସିଗଲା ଆମର ସାମ୍ନାରେ। 5 ବର୍ଷ ଥରେ ଯେନ୍ ଫଇସଲା କରସୁଁ ସମସ୍ତ ଭୋଟର ଭାଇ ବହେନ ମାନଙ୍କୁ, ସେ ଜିନିଷକେ ମୁଇଁ ଅନୁରୋଧ କରୁଛେ ଆପଣ ମାନଙ୍କୁ ହାତ ଯୋଡ଼ି କରି ଯେ 5 ବର୍ଷ ଥରେ ଏ ଅଧିକାର ଆସି ପ୍ରତ୍ୟେକ ନାଗରିକ ନିକେ ଯେ ଆମେ ଏଥିର୍ ଲାଗି କହେସୁଁ ଗଣତନ୍ତ୍ରର ମହାପର୍ବ ଆଏ ବୋଲିକରି। ଇ ମହାପର୍ବରେ ସମସ୍ତେ ସାମିଲ ହେମା। ଯିଏ ଯେନ୍ ପାର୍ଟିର ନୀତି ନିୟମ ଆର୍ ଆଦର୍ଶରେ ଅଛୁ, ସେ ପାର୍ଟି ତାହାକେ ଭଲ ଲାଗ୍ସି। ଇଥର କିନ୍ତୁ ଦେଖବାର୍ କେ ମିଲୁଛେ ମଦ, ମାଂସ ଆର୍ ପାଂସର ଆଚରଣ ବେଶୀ ଜମିଛେ। ପ୍ରତ୍ୟେକ ଗାଁରେ ଭୋଜି ଭଟକା, ମାଂସ ମଦର ଗୁଟେ କେତନି କେତେ ବୈପ୍ଳବିକ ଆନ୍ଦୋଳନ ଚାଲିଛେ ଆଜ୍ଞା। ଯହିଁ ଦେଖବ ପିଲାମାନେ, ଭାଇମାନେ, ବହେନ ମାନେ ସବୁ ଆଡ଼େ ଭୋଜି ଭଟକା, ପଇସା ପତର ବଣ୍ଟା ଖୁଟା କାଲ ରାତୁ ସରିଗଲାନ। ଆପଣ ମାନେ ସବୁ କଥାକେ ଦେଖୁଛନ୍, ଜନତାକେ ଜନାର୍ଦ୍ଦନ ବୋଲୁଛନ୍। 25 ବର୍ଷର ଶାସନକେ ଆପଣ ମାନେ ଅନୁଧ୍ୟାନ କରୁନ୍ ଯେ ଏଇ 25 ବର୍ଷର ଭିତରେ ଠିକାଦାର ମାନଙ୍କରନୁ ପିସି ଅସୁଲ କରିଛନ୍ ଆର୍ ଯେନ୍ ପଇସା 25 ବର୍ଷର ଶାସନର କଳା ଧନ ରଖିଛନ୍, ସେ ପଇସା ଆପଣ ମାନଙ୍କର ହାତକେ ପହଞ୍ଚିଛେ। ଇ ପଇସାଟା ଆପଣ ମାନଙ୍କରଟା ଆଜ୍ଞା। ଯେନ୍ ପଇସା ବିଜେଡି ଦେଇଛେ ବୋଲିକରି ଆପଣ ଭାବୁଛନ୍, ଗରିବ ଦୁଃଖୀର ପେଟ ଉଲଚିଲା ପଇସା ଆପଣଙ୍କର ହାତେ ପଡ଼ିଛେ। ଆର୍ ଆମର ଭାଇ ଦଦା ମାନଙ୍କୁ, ବଡ଼ ବଡ଼ ଖାମେନ୍ତା ଲୋକ ମାନଙ୍କୁ ଇମାନେ ମଦ ପିଇବ, ଶିକାର ଖାଇବ ବୋଲି, ଭୋଜି ଭଟକା କରବ ବୋଲି ଗୋଟେ ଗୋଟେ ଗାଁକେ ଲକ୍ଷ ଲକ୍ଷ ଟଙ୍କାର ଗୋଟେ ପଇସା ପତ୍ର ବାଣ୍ଟିଛନ୍ ଗଲା ରାତି। ସେ ଜିନିଷର ମଦ ଶିକାରର ଗୋଟେ ଆସ୍ତରଣ ଏନ୍ତା ଜମେଇଛନ୍ ଯେ ମାନେ ମଦ ଟିକେ ଆର୍ ଶିକାର ଟିକେ ଖାଇ ନେବେ ଆର୍ କାଲକେ ସମସ୍ତେ ଶଙ୍ଖ ଚିହ୍ନାନୁ ଭୋଟ ପିଟି ନେବେ। ଇଟା ଖାଲି ବିଜୁ ଜନତା ଦଳର କେବଳ ଆର୍ କେବଳ ମାତ୍ର ଗୋଟେ ଆଶ୍ରୟ। ଜୁହାର, ମୁଇଁ ମହେଶ ପଣ୍ଡା, ଆପଣ ମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେର ଗୋଟେ ନୂତନ ଅଧ୍ୟାୟକେ ଯେନ୍ ମୋର୍ ନବଯୁବକ ଭାଇ ବହେନ ମାନେ ଦେଖୁଛନ୍, ଯେନ୍ ମୋର୍ ବଡ଼ ବଡ଼ଖା ମାନ୍ତା ଲୋକ ମାନେ ଦେଖୁଛନ୍, ଯେନ୍ ମୋର୍ ମା ମାଉସୀ ମାନେ ଦେଖୁଛନ୍, ଆପଣ ମାନଙ୍କୁ ସମସ୍ତଙ୍କୁ ନତମସ୍ତକ ପ୍ରଣିପାତ କରି କରି ଇ ନୂତନ ଅଧ୍ୟାୟକେ ଆରମ୍ଭ କରୁଛେ ଆଜ୍ଞା। ଯେ ଆପଣ ମାନେ ସମସ୍ତେ ଜାଣିଥିବେ, ଇହାଦେ ନୁହେଁ ସେ ତ ଆର୍ କେବେ ନୁହେଁ ସେ 5ଟା ବର୍ଷର ଗୋଟେ ଡିସିଜନଟେ ଆଜ ପ୍ରତ୍ୟେକ ନାଗରିକ ନେବାର କେ ପଡବା ଆଜ୍ଞା। ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହଉଛେ ଯେ ଇହାଦେ ଯେନ୍ ଡିସିଜନ ଆମେ ନେମା, 5 ବରଷ ତକ ସେ ଜିନିଷ ଚଲବା। ଆମେ ସରକାର ଗଢୁଛୁ, କେନ୍ ମିଲ୍ ଫ୍ୟାକ୍ଟ୍ରି ବାଲାର ସ୍ତ୍ରୀ, କେନ୍ ମିଲ୍ ଫ୍ୟାକ୍ଟ୍ରି ବାଲାର ବହେନ, ବଡ଼ ବଡ଼ ଅଫିସରର ମା କି ଝି କେ ଲାଇନ ଲାଗି କରି ଭୋଟ ନେ ଦିଅନ୍ ଯେ 100ଟା ଭୋଟ ଭିତରୁ 64, 65%, 72% ଏନ୍ତା ଭୋଟ ଆସି। ଆମେ ଖରା ତରା ତୁ ଲାଇନ ଲାଗି କରି ଇ ଗରିବ ଦୁଃଖୀ ଲୋକମାନେ, ଆମେ ଆମର ମା ମାଉସୀ ମାନେ ଭୋଟ ଦେଇ ଯାଉଛନ୍ ଆଜ୍ଞା। ଯେନ୍ଟା ବି ଚିନ୍ତା କରୁଛନ୍ ଆପଣ ମାନେ ମନ ଭିତରେ, ଆଜ ରାତେ ଗୋଟେ ସୁଦୃଢ ଚିନ୍ତାଟେ କରୁନ୍, ଭଲ ଚିନ୍ତାଟେ କରୁନ୍ ଯେ ଆଜିର ଚିନ୍ତାଧାରାଟା 5 ବରଷ ତକ ହେ ଚିନ୍ତା ଆମର ନୁ ରହିବାର କେ ପଡବା। ଯେ ଯେନ୍ ଚିନ୍ତା କରି କରି ଯେନ୍ ଚିହ୍ନାରେ, ଶଙ୍ଖ ଚିହ୍ନା ହଉ କି ପଦମ ଫୁଲ ଚିହ୍ନା ହଉ କି ହାତ ଚିହ୍ନା ହଉ, ଯେନ୍ ବି ଆମେ ଭୋଟ ଦେମା, 5 ବରଷ ତକ ଆମକୁ ପସ୍ତାବାର କେ ପଡବା। ପ୍ରତ୍ୟେକ ନାଗରିକର ଗୋଟେ ଆଶା ଥିସି, ଆମେ ଯେନ୍ ଚିହ୍ନା ତୁ ଭୋଟ ଦେମା, ସେ ଚିହ୍ନା ବାଲା ଯଦି ଜିତଲା, ନିଜର ଶରୀର କେ ଟିକେ ଖୁସି ଲାଗ୍ସି। ଇ ଜିନିଷ ଆପଣ ମାନଙ୍କର ସାମ୍ନାରେ ମୁଁ ଥୋଇବାର କେ ଚାହୁଁଛେ ଆଜ୍ଞା ଯେ 25 ବର୍ଷର ମାନେ ଶାସନ କଲେ ନା ବିଜୁ ଜନତା ଦଳ ବାଲେ, କେନ୍ସି ବ୍ଲକରେ ଗୋଟେ ଶୀତଳ ଭଣ୍ଡାର ଦେଇଛନ୍ କେଁ? ଆପଣ ମାନେ ଉତ୍ତର ଦଉନ୍। ମମତା ଯୋଜନା ଭଲ କି ଇଟା କହୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ କି? ଆଜ୍ଞା ଦେଖୁନ୍ ଯେ ଆମର ଇନିର ଭାଇଟେ ଯଦି ତାମିଲନାଡୁ ଯାଉଛେ, 2ଟା ବରଷ ଭିତରେ ତାମିଲ ଭାଷା ଫ୍ରଣ୍ଟ ହିସାବେ କହୁଛେ, କିନ୍ତୁ 30 ବର୍ଷ ହେଲା ନଇ ମାନେ ଓଡ଼ିଶାରେ ରହିଲେ ନବୀନ ପଟ୍ଟନାୟକ କୌଣସି ପ୍ରକାରର ଓଡ଼ିଆ ଭାଷା ବି ଆଜ ଦିନ ତକ କହି ନୁହେଁ ଜାନନ୍। ଆର୍ ନବୀନ ପଟ୍ଟନାୟକ ଭଲ କି? ଆପଣ ମାନେ ଯେନ୍ ଭୋଟଟେ ଦଉଛନ୍ ସେ ନବୀନ ପଟ୍ଟନାୟକର ନାଁରେ, ମୁଇଁ ପଚରଉଛେଁ, ସେ ଭୋଟଟା ନବୀନ ପଟ୍ଟନାୟକ ନିକେ ଯାଉଛେ କି ଗୋଟେ ଯେନ୍ ତାମିଲନାଡୁନୁ ଗୋଟେ କୋଠିଆ ରହିଯାଇଛି ଆମର ଓଡ଼ିଶାକେ, ତାର ନିକେ ସେ ଭୋଟ ଯାଉଛେ? ଇ ତାକର ହାତେ ନା ଷ୍ଟାର ପ୍ରଚାରକ ଅଛନ୍, ଇ ତାକର ନୁ କୌଣସି ପ୍ରକାର ଲୋକ ନାଇନ, ଯେନ୍ ମାନେ ବଡ଼ ବଡ଼ ଖା ପୁରୋଧା ଲୋକାନ ବିଜୁ ଜନତା ଦଳ ଛାଡି ସାରିଲେନ। ଆପଣ ମାନେ ନ୍ୟୁଜ ଚ୍ୟାନେଲ ଜରିଆରେ ବି ଦେଖିନୁନ୍ ଆଜ୍ଞା ଯେ କୌଣସି ବ୍ଲକ କେ ଗୋଟେ ଶୀତଳ ଭଣ୍ଡାର ନାଇଁ ଦେଇ, ମିଶନ ଶକ୍ତି ମା ମାନଙ୍କର ନାଁରେ ମହିଳା ମା ମାନଙ୍କୁ ଏକତ୍ରିତ କରି କରି ଶାଢୀ ଖଣ୍ଡେ, ବେଗ ଦୁଇଟା, ଟଙ୍କା 1000 ତୁ ଇମାନେ ଆମର ମା ମାଉସୀ ଝିଅ ବୋହୂ ମାନଙ୍କର ଇଜ୍ଜତ ତଉଲିଛନ୍। ଇମାନେ ଯଦି 25 ବର୍ଷ ସ୍ଥିର ସରକାରରେ ଭଲ ଶାସନଟେ ଦେଇଥିତେ, ନିର୍ବାଚନକେ ଆଖିର ଆଗକେ ରଖିକରି ଆଶା, ଅଙ୍ଗନବାଡ଼ି ମାଷ୍ଟର ମାନଙ୍କର ଦରମା ନୁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତାର ବଢ଼ାବାର କେ ନାଇଁ ପଡୁଥିତା ଆଜ୍ଞା। ଭୋଟ କେନ୍ତା କରି ଜିତମୁ ଆର୍ ଫେର କେନ୍ତା କରି ଠିକାଦାରୀ ଶାସନ ଚଲବା ଓଡ଼ିଶାରେ, ଏ ଗୁଟେ ଖାଲି ମୂଳ ଲକ୍ଷ୍ୟ ରଖିଛେ ବିଜୁ ଜନତା ଦଳ। ଆପଣମାନେ ଦେଖୁଥିବେ, ଇ 25 ବର୍ଷର ଯେନ୍ ଗରିବ ଦୁଃଖୀ ମା, ମହିଳା, ମାଉସୀ ମାନଙ୍କର, ଏ ଗରିବ ଦୁଃଖୀର ଆମର ଭାଇ ମାନଙ୍କର ପେଟ ନୁ ଯେନ୍ଟା ଉଲଚିଛନ୍, ଆପଣ ମାନଙ୍କର ଗାଁ କେ 40,000, 50,000, ଲକ୍ଷେ ଟଙ୍କା ମଦ ଶିକାର ଖାଇବ ବୋଲି ନବଯୁବକ ଭାଇ ବହେନ ମାନଙ୍କୁ ଇ ପଇସାଟା ଦେଇଛନ୍, ପକଡ଼ି ଛାନବ, ଶିକାର ଖାଇବ ବୋଲିକରି। ଯେ ଯେନ୍ ସରକାର ପ୍ରତ୍ୟେକ ଲୋକ, ଆମେ ଗୋଟେ ଗୋଟେ ଚାଷୀ ପରିବାର ରହିଛୁ ଆଜ୍ଞା, ଯେନ୍ ଚାଷୀ କି ମୁଡ ତଲାର ଗିଜ ଉପର କରି କରି ସକାଳୁ ବେଲବୁଡ଼ା ତକ ଖଟୁଛେ, ନିଜର ରକ୍ତ ଆର୍ ଝାଲ ନିଗଡ଼େଇ କରି ଯେ ସମସ୍ତଙ୍କର ପେଟେ ଆହାର ମୁଠେ ଦଉଛେ, ଆମେ ହେ ଚାଷୀର ପରିବାରର ଜଣେ। ଇ କଥାଟା ଆପଣ ମାନେ ସୋର ରଖବେ। ଧାନ କୁଇଣ୍ଟାଲ 3100 ହଉ, ମହିଳା ମା ମାନେ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ହଉ, ପ୍ରତ୍ୟେକ ରାସନ କାର୍ଡଧାରୀ ମହିଳା ମା ମାନଙ୍କର ନିକେ 1000 ଟଙ୍କା ଆସୁ ବୋଲିକରି ଯେନ୍ ମ୍ୟାନିଫେଷ୍ଟୋ ବିଜେପି ଜାରି କରିଛେ, ଆପଣ ମାନଙ୍କୁ ମୁଇଁ ତ ଏଇ ଜିନିଷ ନାଇଁ କହେ ଆଜ୍ଞା କେନ୍ ଚିହ୍ନା ତ ଭୋଟ ଦେବେ ବୋଲି। କାଁ କରି ଆପଣ ମାନେ ମୋର 127ଟା ଭିଡିଓ ଭିତରୁ ମୁଇଁ କେବେ ନାଇଁ କହି କେନ୍ ଚ୍ୟାନେଲ କେ ଭୋଟ ଦେବେ, କିନ୍ତୁ ଏଇ ଜିନିଷ ମୁଡ ଉଠେଇ କରି ଆର୍ ହାତ ଟେକି କରି କହୁଛେ ଆଜ୍ଞା ଯେ ଏଇ 25 ବର୍ଷର ଯେନ୍ ଶାସନ କ୍ଷମତାଟା ଏମାନେ ଅକ୍ତିଆର କରିଛନ୍, ଏଇ ଗରୁ ବେପରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦେଖୁନ୍, ଚାଷୀର ଖେତେ କେତେ ଘଣ୍ଟା ଆମର ଗାଁ ମାନକେ ଲାଇନ ରହୁଛେ, ବୋରିଂ ରେ ସୁଇଚ ଟିପଲେ କେତେ ଘଣ୍ଟା ଆମର ବୋରିଂ ଚଲୁଛେ, ଇଲେକ୍ଟ୍ରିକ ବିଲ୍ ଫ୍ରି କର୍ମୁ ବୋଲଛନ୍। ଇହାଦେ ଯେନ୍ ମାସକୁ ଆମେ ଗାଁ ଗହଳିରେ ଏଭରେଜ ବିଲିଂ 500 ଟଙ୍କା ଯେନ୍ ଦଉଛୁ, 24 ଘଣ୍ଟା ନୁ ଆଜ୍ଞା 8 ଘଣ୍ଟା, 4 ଘଣ୍ଟା ଲାଇନ ରହୁଛେ। ଯଦି ଫ୍ରି ସିଷ୍ଟମ ହେବା କେତେ ଘଣ୍ଟା ଦେବେ, ଆପଣ ମାନେ ବିଚାର କରୁନ୍। ଯଦି ଫ୍ରି ସିଷ୍ଟମର ଇଲେକ୍ଟ୍ରିର ଡିକ୍ଲାରେସନ ମାନେ କରୁଛନ୍, ତ ପ୍ରତ୍ୟେକ ଘରୁ ମିଟର କେ ଉଲି ନଉନ୍, ତାପରେ ଜାନମା। ଇ 25 ବରଷ ତକ ଆଜ ଦିନ ତକ ସରକାର ଆଁଖ ନାଇଁ ଖୁଲୁଥାଇ କେ 2183 ଟଙ୍କା ଧାନର ରେଟ୍ ବଢାମୁ ବୋଲିକରି ବିଜୁ ଜନତା ଦଳ ବାଲେ କହିଛନ୍ କେ ତାଙ୍କର ମ୍ୟାନିଫେଷ୍ଟୋରେ? ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ଗୁଟେ ଗୁଟେ ନିର୍ମାଣ କର୍ମୁ ବୋଲିକରି ତାଙ୍କର ମ୍ୟାନିଫେଷ୍ଟୋରେ କହିଛନ୍ କେ ଇ ବିଜୁ ଜନତା ଦଳ ବାଲେ? ତାଙ୍କର ମ୍ୟାନିଫେଷ୍ଟୋରେ ଇ କଥା କହିଛନ୍ କେ ଯେ ଆମେ ଭତ୍ତାଟା 3000 ଟଙ୍କା କର୍ମୁ ବୋଲିକରି? ଆପଣ ମାନେ ସେ ସବୁ ବିଷୟକେ ଟିକେ ଧ୍ୟାନ ଦେବେ। ଆପଣ ମାନେ ମତେ ନିଜର ପରିବାରର ଗୋଟେ ଭାଇଟେ, ପୁଅଟେ, ପୁତ୍ରାଟେ, ମାମୁଟେ କି ଭଞ୍ଜାଟେ ବୋଲି ବିବେଚିତ କରବେ ଆଜ୍ଞା। ମୋରି ରଡ଼ବାରଟା ଆଜକେ 8 ମାସ 10 ମାସ ହେଲାନ। ମୁଇଁ ଯେନ୍ ଜିନିଷ ରଡୁଛେଁ ମୋର୍ ଲାଗି ନୁହେଁ ସେ ଆଜ୍ଞା। ମୁଇଁ କୌଣସି ପ୍ରକାରର ସରକାରୀ ସୁବିଧା ନେ ମାଗି କି ନେ ପାଇଁ ଆଜ ଦିନ ତକ। ଆପଣ ମାନଙ୍କର ହିତ ଲାଗି ବୋଲିକରି ଆପଣ ମାନଙ୍କୁ ଯେନ୍ ମାନେ ବି ବହୁମୂଲ୍ୟ ସମୟ ଟିକେ ଦେଇକରି ଦେଖୁଛନ୍, ଆପଣ ମାନଙ୍କର ହିତ ଲାଗି ବୋଲି ଇ ଭିଡିଓଟା ମୁଇଁ ଜାରି କରୁଛେଁ ଆଜ୍ଞା, ଯେ ଯେନ୍ ଡିସିଜନ ଆଜ ନେମା, ଏ ମଦ ଶିକାର ଟିକେ କର ଲାଗି ବିଜୁ ଜନତା ଦଳ ଯେନ୍ ପଇସା ଦେଇଛେ, ଯେନ୍ ଡିସିଜନ ନେମା, ଏଟା 5 ବରଷ ତକ ସେ ଡିସିଜନ ରହିବା ଆଜ୍ଞା। ସେଥିର୍ ଲାଗି ଭଲ କରି ଚିନ୍ତାଧାରାଟେ ନେବେ। ଆଜ ମଦ ପିଥିମା, ନିଶା କାଲକେ ଛାଡ଼ି ଯିବା, ଆଜ ଯେନ୍ ଶିକାର ଖାଇମା, କାଲକେ ଝାଡ଼ା ବସି ନେମା, କିନ୍ତୁ ଆମର ନେଇଥିଲା ଡିସିଜନ 5 ବରଷ ତକ ରହିବା। ଇ କଥା ଆପଣ ମାନେ ଚିନ୍ତାଧାରା ନେବେ ଯେ ଦେଖୁନ୍, ଏତ୍କି କଲା ଧନ କେନୁ ପାଇଲେ ଯେ ଗୁଟେ ଗୁଟେ ବୁଥ କେ ଲକ୍ଷେ ଟଙ୍କା ଡିଷ୍ଟ୍ରିବ୍ୟୁଟ କରଛେ ବିଜୁ ଜନତା ଦଳ। ଦେଇଛନ୍ ଆଜ୍ଞା ପଇସା। ଶିକାର ମଦ ତୁ ଇହାଦେ ଯୁବ ସମାଜ ପରଛା ବୁଡ଼ି ଯାଇଛନ୍। ଭଲ କରି ବିଚାର ବିମର୍ଶ ନେବେ। ଯେନ୍ ମାନଙ୍କର ପାଖକେ ଭିଡିଓ ବାର୍ତ୍ତାଟା ପହଞ୍ଚି ପାରୁଛେ, ନିଜର ଭାଇ ଦେଇ ନିଜର ପରିବାର କୁଟୁମ୍ବକେ ସମସ୍ତେ ଟିକେ ଆଗକେ ବୁଝାବେ ଆଜ୍ଞା। ଆର୍ ଯେନ୍ ଡିସିଜନଟେ ନେମା, 5 ବରଷ ତକ ଡିସିଜନ ରହିବା। ଭଲ କରି ବିଚାରଟେ କରବେ, ଚାଷୀର ଉନ୍ନତି ଚାହିଁବେ, ଇଲେକ୍ଟ୍ରିକ କେନ୍ତା କରି 24 ଘଣ୍ଟା ଆମର ନୁ ରହିବା ସେ ଚିନ୍ତା କରବେ, ଶୀତଳ ଭଣ୍ଡାର ଯେ ପ୍ରତ୍ୟେକ ବ୍ଲକରେ ଖୋଲି ପାରବା ସେ ଚିନ୍ତା କରବେ, ଚାଷୀର ସାଙ୍ଗେ ଯେନ୍ ସରକାର ଅଛେ ସେ ଚିନ୍ତାଟେ କରି କରି ମୋହରଟେ ମାରବେ ବୋଲିକରି ଆପଣ ମାନଙ୍କୁ ହାତ ଯୋଡ଼ି କରି ବିନୀତ ପ୍ରାର୍ଥନା କରୁଛେଁ ଆଜ୍ଞା। ଆପଣ ମାନଙ୍କୁ ପୁଣି ଥରେ ମୁଇଁ ହାତ ଯୋଡୁଛେଁ ଆର୍ ଏଇଟା ପ୍ରାର୍ଥନା କରୁଛେଁ ଯେ ଭଲ କରି ସଶକ୍ତ ହିସାବେ ସୁସ୍ଥ ମନେ ଚିନ୍ତାଟେ କରବେ, ମଦ ଶିକାରର ଆସରନୁ ଟିକେ ଦୂରିଆ ରହିବେ। ଆର୍ ଆପଣଙ୍କର ଚିନ୍ତାଧାରାଟା ବିଗତ 5 ବର୍ଷ ଲାଗି ଗୋଟେ ସରକାର ଗଠନ କରବା ସେ ଚିନ୍ତାଟେ କରବେ ଆଜ୍ଞା। ଆପଣ ମାନଙ୍କୁ ଏତ୍କି କହିକରି ମୁଡ଼ିଆଟେ ମାରୁଛେଁ। ଆର୍ ଏଇ ଜିନିଷ ପୁଣି ଥରେ ପୁନରାବୃତ୍ତି କରୁଛେଁ, ପ୍ରତ୍ୟେକ ଲୋକ ଯେହେତୁ ଚାଷୀ ସମାଜର, ପ୍ରତ୍ୟେକ ଲୋକ ଚାଷ କଲେ ଯାକ ଯେହେତୁ ଚଲୁଛୁ, ଚାଷୀର ଧାନ କୁଇଣ୍ଟାଲ କେନ୍ତା କରି 3100 3200 ଟଙ୍କା ହେବା, ଇଲେକ୍ଟ୍ରିକ କେନ୍ତା କରି ଫ୍ରି ହେବା, ଯେନ୍ ସରକାର ଚାଷୀର ସାଙ୍ଗେ ଅଛେ ସେ ସରକାର କେ ମୋହରଟେ ମାରିକରି ଜୟଯୁକ୍ତ କରାବେ ବୋଲିକରି ମୁଇଁ ଆପଣ ମାନଙ୍କରନୁ ବିନୀତ ପ୍ରାର୍ଥନା କରଛେଁ। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।